କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ସମସ୍ତ ଜଗନ୍ନାଥ ପ୍ରେମୀ, ଈଶ୍ୱର ଅଭିମୁଖୀ, ଭଗବତ କଥା ପିପାସୁ ସମସ୍ତ ସଦାତ୍ମାମାନଙ୍କୁ, ଦିବ୍ୟାତ୍ମାମାନଙ୍କୁ, ଚିଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ହଁ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ସମୟକ୍ରମେ ଏ ପରିବର୍ତ୍ତନଶୀଳ ସୃଷ୍ଟିକୁ ଭଗବାନ ନୂତନ ନୂତନ ବସ୍ତୁ ପଠେଇଛନ୍ତି, ପ୍ରେରଣ କରିଛନ୍ତି। ଉଦାହରଣରେ ମୁଁ କହିଥିଲି ଯେ ଯେତେବେଳେ ଟିଭି ବାହାରିଥିଲା ସେତେବେଳେ ଫ୍ରିଜ୍ ବାହାରି ନଥିଲା, ଯେତେବେଳେ ଫ୍ରିଜ୍ ବାହାରିଲା ସେତେବେଳେ ୱାସିଂ ମେସିନ୍ ନଥିଲା, ଯେତେବେଳେ ୱାସିଂ ମେସିନ୍ ଥିଲା ସେତେବେଳକୁ ଆକ୍ୱାଗାର୍ଡ ଆସିନଥିଲା। ତେଣୁ ସମୟକ୍ରମେ ସୃଷ୍ଟିର ଯେତେବେଳେ ଆବଶ୍ୟକତା ପଡ଼ିଲା, ବୈଜ୍ଞାନିକ ମସ୍ତିଷ୍କରେ ଭଗବାନ ନିଜ ଇଚ୍ଛା ଶକ୍ତିକୁ ସାକାର କରେଇଲେ। ତେଣୁ ସମୟକ୍ରମେ ବେଦ ହେଉଛି ସୃଷ୍ଟିର ଆଦ୍ୟ ଗ୍ରନ୍ଥ, ସୃଷ୍ଟିର ସମ୍ବିଧାନ, ସୃଷ୍ଟି କେମିତି ଚାଲିବ ନୀତି ନିୟମ ସେଥିରେ ପ୍ରଣୟନ କରି ଛାଡ଼ିଦେଲେ ପ୍ରଭୁ। ତେଣୁ ସୃଷ୍ଟିଟା ଯେତେବେଳେ ଆଦ୍ୟ ଗ୍ରନ୍ଥ, ସୃଷ୍ଟିର ପ୍ରାଥମିକ ପର୍ଯ୍ୟାୟରେ ତାହା ରଚନା ହେଇଥିଲା, ତେବେ ପରବର୍ତ୍ତୀ ଅବସ୍ଥାରେ ସୃଷ୍ଟି ଯେହେତୁ ଗତିଶୀଳ, ପରିବର୍ତ୍ତନଶୀଳ, ଯୁଗ ଅନୁକ୍ରମେ ଭଗବାନ ଈଶ୍ୱରଙ୍କର ଆବଶ୍ୟକତା ପଡ଼ିଲା ସାକାର ରୂପ ଧାରଣ କରିବା ପାଇଁ। ସମୟକ୍ରମେ ଯେମିତି ସମୟକ୍ରମେ ନୂତନ ନୂତନ ବିଜ୍ଞାନ ତତ୍ତ୍ୱର ଉନ୍ମେଷ ହେଲା, ଉଦ୍ଭାବନ ହେଲା, ସୃଷ୍ଟିର ଆବଶ୍ୟକତାକୁ ନେଇ ଈଶ୍ୱର ମଧ୍ୟ ନିରାକାରରୁ ସାକାର ହେଇଛନ୍ତି। ମୂଳ ଧାରଣାକୁ ବଦ୍ଧ ଭାବରେ ଧରି ରଖି ପରିବର୍ତ୍ତନର ପରିଣାମକୁ ଯଦି ଆମେ ଗ୍ରହଣ ନ କରିବା, ତେବେ ଆମ ଭିତରେ ଅହଙ୍କାର ଗଜୁରି ଉଠିବ, ଆମେ ଅଜ୍ଞ ବୋଲି ଧରି ନେବାକୁ ହେବ। ତେବେ ସଜନ ବୃନ୍ଦ, ଏ ଦୁଇଟି ଯାକ ତତ୍ତ୍ୱକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଭଗବାନ ସାକାର ପୁଣି ଭଗବାନ ନିରାକାର। ହଁ, ଏହା ଗୋଟିଏ ସତ୍ୟ ସିଦ୍ଧାନ୍ତ କଥା। ଆଉ ଗୋଟିଏ କଥା ସତ୍ୟ ସିଦ୍ଧାନ୍ତ କ'ଣ ନା ଯେ ଆମେ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି, ମାନେ ଜଣେ ଯଦି ଦଶମ ଶ୍ରେଣୀରେ ପାଠ ପଢ଼ି A1 grade ପାଇ ପରୀକ୍ଷାରେ ପାସ୍ କରି ଗଲା, ତାର ଆଉ ଅଷ୍ଟମ ଶ୍ରେଣୀର ପାଠ ଦରକାର ପଡ଼େ ନାହିଁ। ଏହା ସତ୍ୟ ସିଦ୍ଧାନ୍ତ। ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ଏଇ ଯୋଉ ଈଶ୍ୱର ଉପାସନାର ମାଧ୍ୟମ ପୂଜା, ଭକ୍ତି ନୈବେଦ୍ୟ ଗ୍ରହଣ କରିବା, ଧୂପକାଠି ଜଳେଇବା, ଝୁଣା ଧୂପ ଦବା, ନଡ଼ିଆ କଦଳୀ ଭୋଗ ଲଗେଇବା, ୟାର ଆବଶ୍ୟକତା ଆଉ ପଡ଼ିବନି। କାହାର ନା ଯିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲା ତାର ଆଉ ଦରକାର ପଡ଼ିବନି। ଈଶ୍ୱର ସର୍ବବ୍ୟାପକ ଏ କଥା ସିଏ ବୁଝିଗଲା, ଜାଣିଗଲା, ଈଶ୍ୱରଙ୍କର ନିରାକାର ସତ୍ତାକୁ ସିଏ ଉପଲବ୍ଧି କଲା। ସୃଷ୍ଟିର ଅଣୁ ପରମାଣୁରେ, କୋଣେ ଅନୁକୋଣେ, ବାଲି ଗୋଡ଼ି ମାଟି ପାଣି ପବନ ସବୁଠି ଈଶ୍ୱରଙ୍କର ସତ୍ତାକୁ ସିଏ ଉପଲବ୍ଧି କରିପାରିଲା। ଯେଉଁମାନେ ସେଠି ପହଞ୍ଚି ନାହାନ୍ତି, ପହଞ୍ଚିବା ପାଇଁ ଏ ସମସ୍ତ ପୁରାଣ, ପୂଜା, ଉପାସନା ତାର ଆବଶ୍ୟକତା ରହିଛି କି ନାହିଁ? ସୃଷ୍ଟିରେ ସବୁ ଜିନିଷକୁ ଆମେ ଆଡମିଟ୍ କରିବା, କାହାକୁ ଆଭଏଡ କରିପାରିବାନି, କାହାକୁ ସମାଲୋଚନା କରିପାରିବାନି, କାହାକୁ ଘୃଣା କରିପାରିବା ନାହିଁ। କାରଣ ମଣିଷ କୋଉଟା ଭୁଲ କୋଉଟା ଠିକ ନିଜ ବିବେଚନା କଲେ ନିଜ ଭୁଲର ସଂଶୋଧନ ହେଇପାରିବ ନାହିଁ। ସେ ଅଜ୍ଞ, ତା ଭିତରେ ଅହଙ୍କାର ଗଢ଼ି ଉଠିବ ଯେ ମୋ କଥା ହିଁ ଠିକ, ଏଟା ସମ୍ପୂର୍ଣ୍ଣ ଗ୍ରହଣଯୋଗ୍ୟ ସର୍ବଗ୍ରାହ୍ୟ କଥା ହୋଇପାରିବ ନାହିଁ। ତେଣୁ ଯେଉଁମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ଭଗବତ ସାନ୍ନିଧ୍ୟ ପାଇବାକୁ ଚେଷ୍ଟା ଜାରି ରଖିଛନ୍ତି, ସେମାନେ କ'ଣ କରିବେ? ମୂର୍ତ୍ତି ପୂଜା କରିବେ କି ନାହିଁ? ସାକାରବାଦକୁ ଗ୍ରହଣ କରିବେ କି ନାହିଁ? ଅଭିରାମ ଲେଖିଥିଲେ ପରା, ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ? ପୁରାଣର ଆବଶ୍ୟକତା ସେତେବେଳେ ନାହିଁ। ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ପୁରାଣ ରଚନା ହେଇଛି। ଭଗବାନ ସେଇଥିପାଇଁ ବି ଧରାପୃଷ୍ଠକୁ ଆସିଛନ୍ତି ଜଣେଇ ଦେବା ପାଇଁ। ଏବେ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆମ ପୂର୍ବପୁରୁଷମାନେ ଆଜି ପର୍ଯ୍ୟନ୍ତ ଭୁଲ କରି ଆସିନାହାନ୍ତି, ସେମାନେ ଯାହା କରିଥିଲେ ଠିକ କରିଥିଲେ। ଭଗବାନ ରାମଚନ୍ଦ୍ର ସାକାର ବ୍ରହ୍ମ ହେଇଛନ୍ତି, ଭଗବାନ କୃଷ୍ଣ ସାକାର ରୂପ ଧାରଣ କରିଛନ୍ତି। ସାକାରବାଦର ସମସ୍ତ ପାହାଚ ଚଢ଼ି ସର୍ବବ୍ୟାପକ ନିରାକାର ତତ୍ତ୍ୱର ଉପଲବ୍ଧି ହେଉଛି ପରମାର୍ଥ ପରମ୍ପରା। ତେଣୁ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ମୂଳରୁ ବିଶ୍ୱାସ ରଖିବାକୁ ପଡ଼ିବ। ମୂର୍ତ୍ତି ଭିତରେ ବି ଭଗବାନ ଅଛନ୍ତି। ଆମେ ଭଗବାନ ଶ୍ରୀରାମ ଶ୍ରୀକୃଷ୍ଣଙ୍କୁ ନ ଦେଖିଥିଲେ ମଧ୍ୟ ଯେହେତୁ ବ୍ୟାସଦେବ, ବାଲ୍ମୀକି ଆଦି ଋଷିମାନେ କହିଛନ୍ତି, ଆମେ ସେ କଥାକୁ ଗ୍ରହଣ କରିବାକୁ ବାଧ୍ୟ। ମହାଜନ ଯେନ ଗତ ହସହ ପନ୍ଥା, ଆମେ ତାଙ୍କ କଥାକୁ ଗ୍ରହଣ କରିବା, ସେଇ ପନ୍ଥାକୁ ଅବଲମ୍ବନ କରିବା। ବେଦ ଈଶ୍ୱରଙ୍କର ସୃଷ୍ଟି, ଋଷି ମହର୍ଷି ମଧ୍ୟ ଈଶ୍ୱରଙ୍କର ସୃଷ୍ଟି, ଉଭୟ।
ତେଣୁ ଯେତେବେଳେ ବେଦକୁ ଆମେ ବି ଗ୍ରହଣ କରିବା ନିରାକାରବାଦକୁ, ତେବେ ଋଷି ମହର୍ଷିଙ୍କର ଯୋଉ ଆପ୍ତ ବଚନ, ଆପ୍ତ ବାଣୀ, ଆମେ ତାଙ୍କୁ ମଧ୍ୟ ଗ୍ରହଣ କରିବା, ଅର୍ଥାତ୍ ସାକାରବାଦକୁ ମଧ୍ୟ ଆମେ ଗ୍ରହଣ କରିବାକୁ ବାଧ୍ୟ। ବେଦ ଗ୍ରହଣୀୟ, ଯେଉଁ ଋଷି କହୁଛନ୍ତି ଈଶ୍ୱର ନିରାକାର, ତାଙ୍କ କଥା ମଧ୍ୟ ଗ୍ରହଣୀୟ, କାରଣ ଏଟା ଅସତ୍ୟ ନୁହେଁ, ମିଥ୍ୟା ନୁହେଁ, ଈଶ୍ୱର ନିରାକାର। ତେବେ ଯେଉଁ ଋଷି ପୁଣି କହୁଛନ୍ତି ଈଶ୍ୱର ସାକାର, ତାଙ୍କ କଥା ମଧ୍ୟ ଗ୍ରହଣୀୟ, କାରଣ ତାଙ୍କର ଉପଲବ୍ଧି, ତାଙ୍କର ଅନୁଭବ, ସେ ଯାହା ହୃଦୟଙ୍ଗମ କରିଛନ୍ତି, ଜଗତକୁ ସେଇ ବାଣୀ ପ୍ରଦାନ କରିଛନ୍ତି। ବିଶ୍ୱାସ ହିଁ ନିଶ୍ୱାସରେ ବାହାରୁ ଭିତରକୁ ସାକାର ତତ୍ତ୍ୱଟିକୁ ପ୍ରବେଶ କରାଇବ। ଯଦି ବିଶ୍ୱାସ ନାହିଁ, ତେବେ ନିଶ୍ୱାସ ନେଇ ବଞ୍ଚିଥିଲେ ମଧ୍ୟ ବଞ୍ଚିବାଟା ମରିବା ସହିତ ସମାନ। ବିଶ୍ୱାସ ମାନସିକତାକୁ ପରିବର୍ତ୍ତନ କରିଦିଏ। ଅପୁତ୍ରିକ ନାରୀ ଗଛ ମୂଳରେ ପଥର ଦେହରେ ସିନ୍ଦୁର ଦେଇ ପୂଜା କରି ଫୁଲ ଦେଇ ପୁତ୍ର ଲାଭ କରିଛି। ତାର ସମୟକ୍ରମେ ତାର ଗର୍ଭଧାରଣ ହେଇଛି, ଏହା ବିଜ୍ଞାନୀ ମାନେ କହିବେ, କିନ୍ତୁ ତା ଭିତରେ ତ ଗୋଟେ ଅଖଣ୍ଡ ବିଶ୍ୱାସ ଜାଗ୍ରତ ହେଇଛି। ତାହା ଅନ୍ଧବିଶ୍ୱାସ ନୁହେଁ। ମାନସିକ ବଳ ସେଥିରୁ ମିଳେ ବିଶ୍ୱାସରୁ। ଅରୁଣିମା ସିହ୍ନା ଭାରତବର୍ଷର, ସେ କ'ଣ କରିଥିଲେ? ଯେତେବେଳେ ଟ୍ରେନରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା ହେଇଗଲା, ଦିଟା ଯାକ ଗୋଡ଼ କଟିଗଲା। ଦିଟା ଯାକ ଗୋଡ଼ କଟିଗଲା ପରେ ମଧ୍ୟ ତାଙ୍କ ଭିତରେ ଯୋଉ ଭାବନା ଥିଲା, ମୁଁ ଏଭରେଷ୍ଟ ଶୃଙ୍ଗ ଚଢ଼ିବି, ମୁଁ ଏଭରେଷ୍ଟ ଚଢ଼ିବି। ତେବେ ଦିଟା ଯାକ ଗୋଡ଼ କଟିଗଲା ପରେ ମଧ୍ୟ ସେ ଆତ୍ମବିଶ୍ୱାସ ହରେଇ ନାହାନ୍ତି। ହଁ, તે ବିଶ୍ୱାସ ମଣିଷକୁ କ'ଣ କରେ? ସେ ଏଭରେଷ୍ଟ ଚଢ଼ିଲେ, ଜଣେ ପଙ୍ଗୁ, ପଙ୍ଗୁ ଲଙ୍ଘୟତେ ଗିରିମ। ତେବେ ବିଶ୍ୱାସର କ'ଣ କିଛି ମୂଲ୍ୟ ନାହିଁ? ଅରୁଣିମା ସିହ୍ନା ସେ ଚଢ଼ିଲେ ଏଭରେଷ୍ଟ, ପଦ୍ମଶ୍ରୀ ଉପାଧି ପାଇଲେ ଭାରତବର୍ଷରେ। ତେବେ ସାଧୁ ମଣ୍ଡଳୀ, ବିଶ୍ୱାସ ମଣିଷକୁ କ'ଣ ନ କରିପାରେ? ଜଣେ ପଙ୍ଗୁ ହେଇ ପର୍ବତ ଲଙ୍ଘନ କରିଛି। ତେଣୁ ବିଶ୍ୱାସ ମଣିଷର ମାନସିକତାକୁ ପରିବର୍ତ୍ତନ କରିଦିଏ, ମନ ଭିତରେ ବଳ ଦିଏ। ସେ ଏଭରେଷ୍ଟ ଚଢ଼ିବା ପୂର୍ବରୁ ନିଶ୍ଚୟ ଭଗବାନଙ୍କୁ ପୁଣି ଈଶ୍ୱର ବିଶ୍ୱାସ ସ୍ଥାପନ କରିଥିବେ, ହେ ପ୍ରଭୁ, ମୋତେ କାର୍ଯ୍ୟରେ ସଫଳ କରା, ମୁଁ ନିଶ୍ଚିତ ରୂପରେ ଯେମିତି ଏଭରେଷ୍ଟ ଚଢ଼ିପାରିବି ବା ସଫଳ ହେଇପାରିବି। ତେଣୁ ଈଶ୍ୱର ବିଶ୍ୱାସ ଆଉ ଆତ୍ମବିଶ୍ୱାସ ଦୁଇଟା ଯାକ ଯେତେବେଳେ ମିଳିତ ହେଇଗଲା, କାର୍ଯ୍ୟରେ ସଫଳତା ମିଳିଗଲା। ତେଣୁ ବିଶ୍ୱାସ ରଖିବାକୁ ହେବ। ଆମର ଆତ୍ମବିଶ୍ୱାସ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ଦୁଇଟା ଯାକର ସମନ୍ୱୟ ମଣିଷକୁ ସବଳ କରିଦିଏ। ବିଶ୍ୱାସ ହିଁ ପଙ୍ଗୁକୁ ପର୍ବତ ଲଙ୍ଘନ କରିବାରେ ସହାୟକ ହୋଇଛି। ବିଶ୍ୱାସ ମଣିଷକୁ ମାନସିକ ଶକ୍ତି ପ୍ରଦାନ କରିଛି। ଯେଉଁ ରୋଗୀ ରୋଗରେ ପଡ଼ିଛି, ସେ ପ୍ରଭୁଙ୍କୁ ଭଜନ କରୁଛି, ପ୍ରଭୁ ମୋତେ ଭଲ କରିଦିଅ। ତାଙ୍କୁ ପ୍ରକୃତରେ ମେଡିସିନ ଭଲ କରେ, କିନ୍ତୁ ମେଡିସିନର ବ୍ୟବହାର କେମିତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋର ନିଜର ଦେଖା କଥା, ଜଣେ ମାଉସୀ ସେ କହନ୍ତି ଯେ ଚେରମୂଳି ଔଷଧରେ ମୁଁ ଭଲ ହେବିନି, ମାଗଣା ଔଷଧ, ମୋତେ ତୁ ଡାକ୍ତରଖାନା ନେଇଯା। ନିଜ ପୁଅକୁ ଡାକ୍ତରଖାନାକୁ ଗଲା ପରେ ମାର ମାନସିକ ଅବସ୍ଥା ଡାକ୍ତରକୁ କହିଦେଲେ, ମା ତୁଳସୀ ପତ୍ର ଖାଇବନି, ବେଲପତ୍ର ଖାଇବନି, ତାର ସେଥିରେ ବିଶ୍ୱାସ ନାହିଁ, ଆପଣ କିଛି ବଟିକା ଦିଅନ୍ତୁ। ତା ଯେତେବେଳେ ଡାକ୍ତର ଚେକ୍ କରିଦେଲେ ତାର ପ୍ରକୃତରେ ରୋଗ କିଛି ନାହିଁ, ମାନସିକ ଅବସ୍ଥାଟା ଏମିତି ହେଇଛି। ତେବେ ତାଙ୍କୁ ଭିଟାମିନ୍ ଦିଆଗଲା ଯୋଉଥିରେ କିଛି ତାଙ୍କର କ୍ଷତି ହେବ ନାହିଁ, କିନ୍ତୁ ତାଙ୍କୁ କୁହାଗଲା ତମର ଯୋଉ ମନର ଅବସ୍ଥା, ତମର ଯୋଉ ରୋଗ, ଏଥିରେ ଭଲ ହେଇଯିବ। ସେ ବଟିକାକୁ ଖାଇଲେ ଏବଂ 2 ଦିନ ପରେ ଭଲ ହେଇଗଲେ। ଡାକ୍ତର କହିଥିଲେ ଆମେରିକାରୁ ତୋ ପାଇଁ ଏ ବଟିକା ମଗେଇଛି ଲୋ ମାଉସୀ, ତୁ ୟାକୁ ଖାଇଲେ ଭଲ ହେଇଯିବୁ। ପ୍ରକୃତରେ ମେଡିସିନ ତାକୁ ଭଲ କଲାନି, ତା ମାନସିକ ଅବସ୍ଥା ତାକୁ ଭଲ କରିଦେଲା। ତେଣୁ ସଜନ ବୃନ୍ଦ, ଏଇଟା ହଉଛି ବିଶ୍ୱାସ। ଯେଉଁ ଯୋଗୀ ଋଷିମାନେ ଈଶ୍ୱରଙ୍କର ସାକାର ସ୍ୱରୂପର ବର୍ଣ୍ଣନା କରି ଅମର ହୋଇଯାଇଛନ୍ତି, ତାଙ୍କ ସିଦ୍ଧାନ୍ତକୁ ଭୁଲ ବୋଲି କହିଲେ ତାହା କ'ଣ ସର୍ବଗ୍ରାହ୍ୟ ହୋଇପାରିବ? ବଶିଷ୍ଠ ରାମକୁ ଭଗବାନ ବୋଲି ସାର୍ଟିଫାଏଡ କଲେ ତାହା ଭୁଲ ନା? ସେ ଋଷି ମହର୍ଷିଙ୍କର ପୁରାଣକୁ ପଢି ସାକାର ଉପାସନା କରି ପୁରାଣ ମଣ୍ଡିତ ହୋଇଛନ୍ତି। ବହୁତ ଭକ୍ତମାନେ ମଧ୍ୟ ସେ ଋଷି ହେଇଛନ୍ତି ପୁରାଣ ମଣ୍ଡିତ, ଏବେ ମଧ୍ୟ ଅନୁଭୂତି ପାଇ ଭକ୍ତି ସାଗରରେ ଉବୁଟୁବୁ ସେମାନଙ୍କୁ କହିବ ଭଗବାନ ସାକାର ନୁହନ୍ତି ଭକ୍ତମାନଙ୍କୁ, ତେବେ ସେ କଥାକୁ କ'ଣ ଗ୍ରହଣ କରିବେ? ଯିଏ ଅନୁଭୂତିରେ ପାଇସାରିଛି, ରାମଚନ୍ଦ୍ରଙ୍କୁ ଭକ୍ତି କରି ସେ ତା ଜୀବନରେ ସଫଳତା ହାସଲ କରିଛି, ତାକୁ କହିବ ଭଗବାନ ରାମଚନ୍ଦ୍ର ଭଗବାନ ନୁହେଁ, ଭଗବାନ ନିରାକାର, ଏ ରାମ ଭୁଲ, ତେବେ ସେ ଗ୍ରହଣ କରିବେ ସେ କଥାକୁ? ତେଣୁ ସଜନ ବୃନ୍ଦ, ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ସମୟ ସାପେକ୍ଷ ଆମ ଜୀବନ, ସମୟ ସୁଅରେ ଆମେ ସମସ୍ତେ ବନ୍ଧା। ପରବର୍ତ୍ତୀ ଅବସ୍ଥାରେ ଏଇଠୁ ପୁଣି ଆରମ୍ଭ କରିବି। ଆପଣମାନେ ଯଦି ମୋ କଥାକୁ ଭଲ ପାଉଥିବେ ତେବେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଆଜି ପାଇଁ ଏତିକି। ସପ୍ରେମ ଗୁରୁସ୍ୱାମୀ।